ଆସନ୍ତାକାଲି ଲୋକାର୍ପଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ମନ୍ତ୍ର ବେଦପାଠ ନାମ ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ର ପ୍ରକମ୍ପିତ। 5ଟି ଅଧ୍ୟକ୍ଷଙ୍କ ଅନୁଧ୍ୟାନ। ସେପଟେ ମହୋତ୍ସବ ବିରୋଧୀଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ଆବେଦନକାରୀଙ୍କ ଆୟ ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ଆପଣଙ୍କ ଅପେକ୍ଷାରେ ଶ୍ରୀ ସେତୁ। ଟ୍ରମ୍ପେଟ୍ ବ୍ରିଜ୍ରୁ ଜଗନ୍ନାଥ ବଲ୍ଲଭ ପାର୍କିଂ ସରିଲା ଫାଇନାଲ ରିହର୍ସାଲ। ସେପଟେ ଗୁରୁବାର ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୁଦୂର ସୁନ୍ଦରଗଡ଼ ହେଉ କି ସୀମାନ୍ତ ନୂଆପଡ଼ା, ପୁରୀକୁ ବିନା ବାଧାରେ ଯାତ୍ରା। ମହୋଦଧିରେ ବାଲିରେ ବାଲିରେ ପରିକ୍ରମା ପ୍ରକଳ୍ପ। ବଡ଼ଦାଣ୍ଡରେ ଆକର୍ଷଣ ପାଲଟିଛି ଲେଜର ଶୋ। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଆଉ ଏକ ଚିତାବାଘର ମୃତ୍ୟୁ। ଏବେ ଯାଏଁ 10 ଚିତାବାଘର ଗଲାଣି ଜୀବନ। କାରଣ ଅସ୍ପଷ୍ଟ। ବେହୋସ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଚିତାବାଘ ସୌର୍ଯ୍ୟ। ସ୍ୱତନ୍ତ୍ର ପ୍ରୋଜେକ୍ଟରେ ବିଦେଶରୁ ଚିତା ଆଣିଥିଲେ କେନ୍ଦ୍ର ସରକାର। ଆହୁରି 10 ଦିନ ବଢ଼ିଲା ଅବଧି। ବିଏସ୍କେୱାଇ ନବୀନ କାର୍ଡର ବଢ଼ିଲା ପଞ୍ଜୀକରଣ ଅବଧି। ଜାନୁଆରୀ 26 ନୂଆ ଡେଡଲାଇନ୍। ଏଯାଏଁ 3.5 ଲକ୍ଷରୁ ଅଧିକ ପରିବାରଙ୍କ ଆବେଦନ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 48,000ରୁ ଅଧିକ, କଟକରୁ ଦ୍ୱିତୀୟ ସର୍ବାଧିକ। ବିଏସ୍କେୱାଇ ଯୋଜନାରୁ ବାଦ୍ ପଡ଼ିଥିବା ରାଜ୍ୟର 10 ଲକ୍ଷ ପରିବାରକୁ ସାମିଲ ଲକ୍ଷ୍ୟ। ଓଡ଼ିଶାରେ କମୁଛି ଗରିବୀ, ଓଡ଼ିଆଙ୍କ ମୁହଁରେ ହସ। ନୀତି ଆୟୋଗଙ୍କ ରିପୋର୍ଟ। 1 କୋଟିରୁ ଅଧିକ ଲୋକଙ୍କ ପୂରିଛି ପକେଟ। ଦାରିଦ୍ର୍ୟରେ ରେକର୍ଡ ହ୍ରାସ। ଦେଶରେ 11.28, ରାଜ୍ୟରେ 11.07%। ନବୀନଙ୍କ ଭିଜନକୁ ସବୁ କ୍ରେଡିଟ୍ ଦେଲା ବିଜେଡି। ବିଶେଷଜ୍ଞଙ୍କ ମତ, ବିକାଶର ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। 2030 ବେଳକୁ ଗରିବ ମୁକ୍ତ ରାଜ୍ୟ। ଭାଙ୍ଗିଲା ଯୋଗାଣ ଶୃଙ୍ଖଳ। ବଜାରରେ ନିଆଁ। ଡାଲି ତେଲ ଦର ପୁଣି ଥରେ ଆକାଶ ଛୁଆଁ। ଲୁହ ନୁହେଁ ରକ୍ତ କନ୍ଦାଇବ ଲୋହିତ ସାଗର। ଭାରତକୁ ଟାର୍ଗେଟ। ଥମୁନି ହାଉଥି ବିଦ୍ରୋହୀ ଓ ସୋମାଲି ଜଳଦସ୍ୟୁଙ୍କ ଆକ୍ରମଣ ଡର। ପରିବହନ ରୋକିଲେ 18 ଅନ୍ତରାଷ୍ଟ୍ରୀୟ ଜାହାଜ କମ୍ପାନୀ। ବିକଳ୍ପ ବାଟ ବି ବଢ଼ାଇବ ଦର, ମାରିବ କର୍ପୋରେଟ୍ ସଂସ୍ଥାଙ୍କ ହୋର୍ଡିଂ। ଅତ୍ୟାଚାରୀର ହେବ ଅନ୍ତ, ପାପୀକୁ ବିନାଶ କରିବାକୁ ଜନ୍ମ ନେଲେ ଭଗବାନ ଶ୍ରୀକୃଷ୍ଣ। ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ଭାବପୂର୍ଣ୍ଣ ଦୃଶ୍ୟ। କୃଷ୍ଣ ଜନ୍ମ ପରେ ମଥୁରାରୁ ନେଇ ଗୋପରେ ଛାଡ଼ି ଆସିଲେ ବସୁଦେବ। ବାଲ୍ୟ କୃଷ୍ଣଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ କଂସର ନଗର ଭ୍ରମଣ ସହ ଅମାନିଆଙ୍କୁ ଦଣ୍ଡ। ଉଦ୍ଘାଟିତ ହେଲା ରଙ୍ଗମହଲ।